ଆଶ୍ରମର ସବୁ ଶିଷ୍ୟମାନେ ଯେତେବେଳେ ଅନ୍ୟ କାମରେ ଲାଗି ରହିଥାନ୍ତି, ସେତେବେଳେ ଗୋଟେ ଶିଷ୍ୟ ଗୋଟେ କୋଣରେ ବସି ଚୁପଚାପ ନିଜ ଭିତରେ ମଗ୍ନ ରହେ। ସେ କାହା ସହ ଅଯଥାରେ କଥାବାର୍ତ୍ତା କରେ ନାହିଁ, ଆବଶ୍ୟକଠୁ ଅଧିକ ଗୋଟେ ଶବ୍ଦ ବି କହେ ନାହିଁ। ଆଶ୍ରମର ସବୁ କର୍ତ୍ତବ୍ୟ କରିଦେବା ପରେ ଯେଉଁଠି ଅନ୍ୟ ଶିଷ୍ୟମାନେ ପୁରା ଦିନର ଘଟଣା ସମ୍ବନ୍ଧରେ ଚର୍ଚ୍ଚା କରୁଥିଲେ, ସେଠାରେ ସେ ଶାନ୍ତ ଭାବେ ରହୁଥିବା ଶିଷ୍ୟ ଆଶ୍ରମର ଗୋଟେ ବଡ଼ ଗଛ ତଳେ ବସି ଧ୍ୟାନରେ ବୁଡ଼ି ରହୁଥିଲା। ସବୁ ଶିଷ୍ୟକୁ ଆଶ୍ଚର୍ଯ୍ୟ ଲାଗୁଥାଏ, କାରଣ ତାର କୌଣସି ଗୋଟେ ମଧ୍ୟ ସାଙ୍ଗ ନଥିଲେ। ସେ ଆଶ୍ରମରେ ସବୁବେଳେ ଏକାକୀ ବୁଲୁଥାଏ। ତାର ଏପରି ଗୁଣ ଆଶ୍ରମର ଗୁରୁଜୀଙ୍କୁ ବହୁତ ଖୁସି ଲାଗେ, କାରଣ ସେଠାରେ କିଏ ତ ଜଣେ ଥିଲା ଯିଏ ମୌନ ମାନେ ଚୁପ୍ ରହିବାର ଶକ୍ତିକୁ ବୁଝିପାରୁଥିଲା। ଆଶ୍ରମରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ସମୟରେ ଏହି ଶାନ୍ତ ଶିଷ୍ୟର ରାୟକୁ ନିଆଯାଉଥିଲା। କିନ୍ତୁ ଏହିସବୁ ଜିନିଷ ଆଉ ଗୋଟେ ଶିଷ୍ୟକୁ ବହୁତ ଖରାପ ଲାଗେ, କାରଣ ସେ ଗୁରୁଜୀଙ୍କର ପ୍ରିୟ ଶିଷ୍ୟ ବନିବାକୁ ଚେଷ୍ଟା କରୁଥିଲା। ତେଣୁ ସେ ଗୁରୁଜୀଙ୍କ ପାଖରେ ଅନ୍ୟ ଶିଷ୍ୟମାନଙ୍କର କ'ଣ ନା କ'ଣ ଦୋଷ ଓ ଦୁର୍ବଳତାକୁ ବାହାର କରୁଥିଲା, ଯାହାଦ୍ୱାରା ସେ ଚେଷ୍ଟା କରୁଥିଲା କି ଗୁରୁଜୀ ତାକୁ ବୁଦ୍ଧିମାନ ଭାବିବେ। ସେ ନିଜର କର୍ତ୍ତବ୍ୟକୁ ପୂରା କରିବାର ନାଟକ କରୁଥିଲା। ତାକୁ କିଏ ଉପଦେଶ ନ ମାଗିଲେ ମଧ୍ୟ ସେ ସମସ୍ତଙ୍କୁ ଉପଦେଶ ସବୁବେଳେ ଦେଉଥାଏ। ଏସବୁ ସତ୍ତ୍ୱେ ସେ ବାକି ଶିଷ୍ୟମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ ଥିଲା, କାରଣ ସେ ବହୁତ ହସ ଓ ମଜା କରୁଥିଲା ଏବଂ ସମସ୍ତ ଶିଷ୍ୟଙ୍କ ସହ ମିଶୁଥିଲା। ଦିନସାରା କାହା ସହ ମଧ୍ୟ କଥା ହେଉଥିଲା। ତେଣୁ ସମସ୍ତଙ୍କ ସହ ତାର ବନ୍ଧୁତା ହୋଇଯାଇଥିଲା। ତଥାପି ଗୁରୁଜୀ ତାର ରାୟ ନେବା ବଦଳରେ ସେହି ଶାନ୍ତ ଶିଷ୍ୟର ରାୟ ନେଉଥିଲେ। ଏକଥା ତାକୁ ବହୁତ ଖରାପ ଲାଗୁଥିଲା। ତାକୁ ଲାଗୁଥିଲା କି ସେ ଶାନ୍ତ ଶିଷ୍ୟଠୁ ସେ ଅଧିକ ବୁଦ୍ଧିମାନ। ଏମିତି କଥା ନୁହେଁ କି ଗୁରୁଜୀଙ୍କୁ ଏ ଛାତ୍ର ସମ୍ବନ୍ଧରେ ଜଣା ନଥିଲା। ସେ ଜାଣିଥିଲେ, କିନ୍ତୁ ଏହି ଶିଷ୍ୟକୁ ଗୋଟେ ଭଲ ଉପାୟରେ ଶିକ୍ଷା ଦେବାକୁ ଚାହୁଁଥିଲେ, ଯାହାଦ୍ୱାରା ତାର ଦିନରାତି ବକବକ କରିବା ଅଭ୍ୟାସ, ନାଟକ କରିବା ଅଭ୍ୟାସ, ଅନ୍ୟର ଦୋଷ ଦୁର୍ବଳତା ବାହାର କରିବାର ଅଭ୍ୟାସ ପୂରାପୂରି ନଷ୍ଟ ହେବ ଏବଂ ମୌନକୁ ବୁଝି ମୌନ ରହି ସେ ଧ୍ୟାନର ଗଭୀରତାକୁ ପ୍ରବେଶ କରିପାରିବ। ସବୁ ଭଲ ଗୁରୁ ଏହା ହିଁ ତ ଚାହାନ୍ତି। ଚୁପ୍ ରହିବା ଦ୍ୱାରା ହିଁ ସେହି ଅସୀମ ସତ୍ୟତାକୁ ଜାଣିପାରିବ। ସେହି ଅନନ୍ତତାର ଅନୁଭବ ଆନ୍ତରିକତାର ଚୁପ୍ ହୋଇ ହିଁ କରିହେବ। ଏହି ଜିନିଷକୁ ସେ ଶିଷ୍ୟକୁ ବୁଝାଇବାକୁ ଚାହୁଁଥିଲେ। ହଠାତ୍ ତାଙ୍କୁ ଗୋଟେ ଉପାୟ ମିଳିଲା। ସେ ଆଶ୍ରମର ସବୁ ଶିଷ୍ୟକୁ ପାଖକୁ ଡାକିଲେ ଏବଂ କହିଲେ, ମୁଁ ତୁମମାନଙ୍କୁ ଦୁଇ ଦୁଇ ଜଣ ଗ୍ରୁପ୍ କରି ବାଣ୍ଟି ଅଲଗା କରିବି ଏବଂ ପ୍ରତି ଦୁଇ ଜଣଙ୍କୁ ଅଲଗା ଅଲଗା ଗାଁକୁ ଭିକ୍ଷା ମାଗିବାକୁ ପଠାଇବି। ଆଉ ଯେଉଁ ଦୁଇ ଶିଷ୍ୟ ସବୁଠୁ ଅଧିକ ଭିକ୍ଷା ନେଇକରି ଆସିବେ, ତାକୁ ଆଶ୍ରମର ଦାୟିତ୍ୱଭାର ବହନ କରିବାକୁ ଆଶ୍ରମର ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ରାୟ ଓ ମତାମତ ଦେବାର ଅଧିକାର ଦିଆଯିବ। ଏବଂ କହିଲେ, ଭିକ୍ଷା ମାଗିବା ଦ୍ୱାରା ଆମ ଅହଙ୍କାର ନଷ୍ଟ ହୁଏ, ତେଣୁ ସମସ୍ତେ ପୁରା ମନରୁ ଭିକ୍ଷା ମାଗିବେ। କିଏ ମଧ୍ୟ ଏହି କାମକୁ ଅନ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଚେଷ୍ଟା କରିବେ ନାହିଁ, ନଚେତ୍ ସେମାନେ ଜୀବନର ବହୁତ ବଡ଼ ଅନୁଭବକୁ ଅର୍ଥାତ୍ ଜ୍ଞାନକୁ ହାସଲ କରିବାରେ ଅସଫଳ ରହିଯିବେ। ଗୁରୁଜୀ ଜାଣିଶୁଣି ଶାନ୍ତ ରହୁଥିବା ଶିଷ୍ୟ ଏବଂ ବକବକ କରୁଥିବା ଶିଷ୍ୟ ଏହି ଦୁଇ ଜଣଙ୍କର ଯୋଡ଼ି ବନାଇଦେଲେ। ଅସ୍ଥିର ଶିଷ୍ୟଟେ ଭାବୁଥାଏ, ଏବେ ତାକୁ ଗୋଟେ ମୌକା ମିଳିଛି, ସେ ଗୁରୁଜୀଙ୍କୁ ପ୍ରମାଣ କରିଦେବ କି ସେ କେତେ ବଡ଼ ପ୍ରତିଭାଶାଳୀ। ସେହି ଦୁଇ ଜଣ ଗ୍ରୁପ୍ ହୋଇ ଗୋଟେ ଗାଁକୁ ଯିବା ପରେ ନିର୍ଣ୍ଣୟ ନେଲେ, ଦୁହେଁ ଗାଁର ଦୁଇ କୋଣରୁ ଭିକ୍ଷା ମାଗିବା ଆରମ୍ଭ କରିବେ, ଯାହାଦ୍ୱାରା ଭିକ୍ଷା ମାଗିବା ଜଲ୍ଦି ସମାପ୍ତ ହୋଇପାରିବ। ସେ ଶାନ୍ତ ଶିଷ୍ୟଟେ ଯେଉଁ ଘରକୁ ଭିକ୍ଷା ମାଗିବାକୁ ଯାଉଥିଲା, କିଛି ନ କହି କେବଳ ହାତ ଯୋଡ଼ି ନିଜ ଭିକ୍ଷା ପାତ୍ରକୁ ତାଙ୍କ ସାମ୍ନାକୁ ବଢ଼ାଇ ଦିଏ। ତା ଚେହେରାରେ ଗୋଟେ ଶାନ୍ତ, ନିଷ୍କପଟ ଏବଂ କରୁଣା ସହ ଆଖିରେ ଏକ ଏକାନ୍ତ ଦେଖାଯାଉଥିଲା, ଯାହାକୁ ଦେଖି ଭିକ୍ଷା ଦେବା ବାଲା ଭିକ୍ଷା ଦେଇ ବହୁତ ଅନୁଗ୍ରହ ଅନୁଭବ କରୁଥିଲା। କିନ୍ତୁ ସେ ଅସ୍ଥିର ଶିଷ୍ୟ ସବୁ ଦ୍ୱାରକୁ ଯାଇ ସେଠାରେ କିଛି ଜ୍ଞାନ ଦେବାକୁ ଲାଗିଥାଏ, ଯାହାଦ୍ୱାରା ତା ଜ୍ଞାନକୁ ଟିକେ ବି ନ ଶୁଣି ଲୋକମାନେ ଭିକ୍ଷା ଦେବାକୁ ମନା କରିଦେଉଥିଲେ। ଯେତେବେଳେ ଭିକ୍ଷା ମାଗି ଦୁଇ ଜଣ ଗାଁ ମଝିରେ ମିଶିଲେ, ସେ ଅସ୍ଥିର ଶିଷ୍ୟଟି ଦେଖିଲା ଚୁପ୍ ରହୁଥିବା ଶିଷ୍ୟ ପାଖରେ ତାଠାରୁ ଦୁଇ ଗୁଣ ଅଧିକ ଭିକ୍ଷା ଅଛି। ଏହା ଦେଖି ସେ ମନରେ ଜଳି ଉଠୁଥାଏ। କିନ୍ତୁ ଦୁହେଁ ଯେତେବେଳେ ଭିକ୍ଷା ଥାଳି ଧରି ଆଶ୍ରମ ପହଞ୍ଚୁଥିଲେ, ବାଟରେ ସେ ଅସ୍ଥିର ଶିଷ୍ୟକୁ ଗୋଟେ ବିଚାର ଆସିଲା। ସେ ଶାନ୍ତ ଶିଷ୍ୟକୁ କହିଲା, ଗୁରୁଜୀ ଆମକୁ ଏକା ସାଙ୍ଗେ ଭିକ୍ଷା ଆଣିବାକୁ କହିଛନ୍ତି, ତେଣୁ ଆମକୁ ଭିକ୍ଷାକୁ ଗୋଟେ ଥଳିରେ ରଖିଦେବା ଉଚିତ। ଶାନ୍ତ ଶିଷ୍ୟଟି କିଛି ନ କହି ନିଜର ପୁରା ଭିକ୍ଷା ସେ ଅସ୍ଥିର ଶିଷ୍ୟର ଥଳିରେ ଭରିଦେଲା। ଏହା ଦେଖି ସେ ଅସ୍ଥିର ଶିଷ୍ୟ ମନେ ମନେ ବହୁତ ଖୁସି ହେଉଥିଲା, କାରଣ ଗୁରୁଜୀଙ୍କୁ ଜଣାପଡ଼ିବ ନାହିଁ କି କିଏ ଅଧିକ ଏବଂ କିଏ କମ୍ ଭିକ୍ଷା ମାଗିଛି। ବାକି ଶିଷ୍ୟ ମଧ୍ୟ ଅନ୍ୟାନ୍ୟ ଗାଁରୁ ଭିକ୍ଷା ମାଗି ଆସିବା ପରେ ସନ୍ଧ୍ୟାବେଳକୁ ଦେଖାଗଲା ଏହି ଦୁଇ ଜଣଙ୍କ ଭିକ୍ଷା ସବୁଠୁ ଅଧିକ। ଗୁରୁଜୀ ଏହି ଦୁଇ ଜଣଙ୍କୁ ସାବାସୀ ଦେଇ କହିଲେ, ଯେପରି ମୁଁ କହିଥିଲି, ଯିଏ ଅଧିକ ଭିକ୍ଷା ଆଣିବ ସେ ଆଶ୍ରମର ଦାୟିତ୍ୱ ନେବ। କିନ୍ତୁ ମୁଁ ଦୁଇ ଜଣଙ୍କୁ ଆଶ୍ରମର ଦାୟିତ୍ୱ ଦେଇପାରିବି ନାହିଁ, କାରଣ ଏହାଦ୍ୱାରା ମତଭେଦ ହେବ। ତେଣୁ ଦୁହିଁଙ୍କ ମଧ୍ୟରୁ ଯିଏ ଅଧିକ ଭିକ୍ଷା ଆଣିଛି ଆଶ୍ରମର ଦାୟିତ୍ୱଭାର ତାକୁ ହିଁ ଦିଆଯିବ। ଯେତେବେଳେ ଦୁଇ ଜଣଙ୍କୁ ପଚରାଗଲା କିଏ ତୁମ ଦୁଇ ଜଣଙ୍କ ମଧ୍ୟରୁ ଅଧିକ ଭିକ୍ଷା ଆଣିଥିଲା, ସେ ଅସ୍ଥିର ଶିଷ୍ୟଟି କହିଲା, ଗୁରୁଜୀ, ଏ ଚୁପ୍ ରହୁଥିବା ଶିଷ୍ୟଠୁ ମୁଁ ଦୁଇ ଗୁଣ ଭିକ୍ଷା ଅଧିକ ଆଣିଥିଲି, କିନ୍ତୁ ଗୋଟେ ଭୁଲ ହୋଇଗଲା, ଦୁଇ ଜଣଙ୍କ ଭିକ୍ଷା ଗୋଟେ ଥଳିରେ ରଖିଦେଲୁ। ଏପରି ଜାଣିଥିଲେ ମୁଁ ମୋର ଭିକ୍ଷାକୁ ଅଲଗା ରଖିଥାନ୍ତି। ଗୁରୁଜୀ ଏହା ଶୁଣି ଚୁପ୍ ରହୁଥିବା ଶିଷ୍ୟକୁ ପଚାରିଲେ, କ'ଣ ତୁମେ ଏ କଥାରେ ସହମତ? କ'ଣ ତୁମେ କମ୍ ଭିକ୍ଷା ଆଣିଥିଲ? ସେ କହିଲା, ମୋ ପାଖରେ ଏପରି କୌଣସି ବି ଉପାୟ ନାହିଁ ଯାହାଦ୍ୱାରା ମୁଁ ଏହା ପ୍ରମାଣ କରିପାରିବି କି ମୁଁ ଅଧିକ ଭିକ୍ଷା ଆଣିଥିଲି। ପ୍ରକୃତରେ ସେ ଓଲଟା କହୁଛି, ଦୁଇ ଗୁଣ ଭିକ୍ଷା ମୁଁ ଆଣିଥିଲି, ସେ ହିଁ ମୋତେ ଦୁଇ ଜଣଙ୍କ ଭିକ୍ଷାକୁ ଗୋଟେ ଥଳିରେ ରଖିବା ପାଇଁ କହିଥିଲା। ଗୁରୁଜୀ ପ୍ରକୃତରେ ଜାଣିଥିଲେ ସତ କିଏ କହୁଛି, କିନ୍ତୁ ସତକୁ ପ୍ରମାଣ କରିବା ନିମନ୍ତେ ଗୁରୁଜୀ ଆଶ୍ରମର ପାଖରେ ଥିବା ଏକ ପାହାଡ଼ରେ ଯେଉଁଠି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି ତାକୁ ଦେଖାଇ ପଚାରିଲେ, ତୁମ ଦୁହିଁଙ୍କୁ ପାହାଡ଼ ପଛକୁ କ'ଣ ଦେଖାଯାଉଛି? ଏହା ଶୁଣି ଅସ୍ଥିର ଶିଷ୍ୟଟେ ସାଙ୍ଗେ ସାଙ୍ଗେ କହି ଉଠିଲା, ପାହାଡ଼ରେ ପଛରେ ସୂର୍ଯ୍ୟ ନିଜ ରଙ୍ଗର ବିସ୍ତାର କରୁଛି, ଆକାଶରେ ଲାଲିମା ଖେଳି ରହିଛି, ଏହା ବହୁତ ସୁନ୍ଦର ଦୃଶ୍ୟ। ଆହୁରି ବହୁତ କିଛି କହିବାକୁ ଚାହୁଁଥିଲା। ଗୁରୁଜୀ ତାକୁ ଚୁପ୍ ହେବାକୁ କହି ସେହି ଶାନ୍ତ ଶିଷ୍ୟକୁ ପଚାରିବା ପାଇଁ ଯେତେବେଳେ ତା ଆଡ଼କୁ ଦେଖିଲେ ସେ ଚୁପ୍ ରହୁଥିବା ଶିଷ୍ୟର ଆଖିରେ ଲୁହ ଭରି ରହିଛି, ତା ବଦନ ଶ୍ରଦ୍ଧା, ଭକ୍ତି, ପ୍ରେମ ଓ କରୁଣାରେ ଭରି ରହିଛି। ଗୁରୁଜୀଙ୍କୁ ତାକୁ ପଚାରିବା ଆବଶ୍ୟକ ହିଁ ପଡ଼ିଲା ନାହିଁ। ଗୁରୁଜୀ ସମସ୍ତ ଶିଷ୍ୟଙ୍କ ସାମ୍ନାରେ କହିଲେ, ମୁଁ ପଚାରିଥିଲି ପାହାଡ଼ ପଛରେ ତୁମକୁ କ'ଣ ଦେଖାଯାଉଛି? ସୁନ୍ଦରତାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ, ତାକୁ କେବଳ ଅନୁଭବ କରାଯାଇପାରିବ। ଗୁରୁଜୀ ଶାନ୍ତ ଶିଷ୍ୟକୁ ଇଶାରା କରି କହିଲେ, ବାସ୍ତବରେ ଏହି ଶିଷ୍ୟ ସେହି ସୁନ୍ଦରତାକୁ ଅନୁଭବ କରିପାରିଛି, କିନ୍ତୁ ଏ ଅସ୍ଥିର ଶିଷ୍ୟଟେ କେବଳ ଶବ୍ଦରେ ଘେରି ରହିଛି। ଏହା ଶୁଣି ସେ ଅସ୍ଥିର ଶିଷ୍ୟଟେ ଗୁରୁଜୀଙ୍କ ପାଦ ତଳେ ପଡ଼ି କାନ୍ଦିବା ଆରମ୍ଭ କରିଦେଲା। ଗୁରୁଜୀ ତାକୁ କହିଲେ, ସତ୍ୟ କିଏ କହୁଛି ମୁଁ ପୂର୍ବରୁ ହିଁ ଜାଣିଥିଲି, ମୁଁ କେବଳ ସେହି ମିଛର ଅନୁଭବ କରାଇବାକୁ ଚାହୁଁଥିଲି। ସେ ସବୁ ଶିଷ୍ୟକୁ ଦେଖି କହିଲେ, ଶବ୍ଦ ଜାଲ ଭଳି ହୋଇଥାଏ। ଆମର ବହୁତ କହିବା ଦ୍ୱାରା ବହୁତ ସାରା ସମସ୍ୟା ଉତ୍ପନ୍ନ ହୁଏ। ଯେତେବେଳେ ଗୋଟେ ବ୍ୟକ୍ତି ଗୋଟେ ମିଛ ଏବଂ ଶବ୍ଦର ବ୍ୟାଖ୍ୟା କରିବାକୁ ଲାଗେ, ସେହି ମିଛକୁ ନଚେତ ଅନ୍ୟ କୌଣସି ମଧ୍ୟ ଶବ୍ଦର ବ୍ୟାଖ୍ୟାକୁ ଠିକ୍ ପ୍ରମାଣ କରିବାକୁ, ଉନ୍ନତ କରି ଦେଖାଇବାକୁ ଶବ୍ଦର ଜାଲକୁ ବୁଣି ଚାଲେ ଏବଂ ଶବ୍ଦରେ ଫସି ଚାଲେ। ଏହି କାରଣ ନିମନ୍ତେ ସେ ଅନ୍ତର୍ମୁଖୀ ହେବା ବଦଳରେ ବହିର୍ମୁଖୀ ହୋଇଚାଲେ। ଯେଉଁ ବ୍ୟକ୍ତି ନିଜକୁ ଜାଣିବାର ଆକାଂକ୍ଷା ରଖିଥାଏ, ସତ୍ୟକୁ ଅର୍ଥାତ୍ ବାସ୍ତବିକତାକୁ ଜାଣିବାକୁ ଇଚ୍ଛା ଥାଏ, ଜୀବନକୁ ଅନୁଭବ କରିବାକୁ ଅଭିଳାଷା ରଖିଥାଏ, ତାକୁ ପ୍ରଥମେ ଚୁପ୍ ରହିବା ଶିଖିବାକୁ ହେବ। ଆବଶ୍ୟକଠୁ ଅଧିକ କହିବା ଆମ ଅନ୍ତର୍ଯାତ୍ରାରେ ବାଧା ଉତ୍ପନ୍ନ କରେ ଏବଂ ଆମ ଆନ୍ତରିକତାରେ ବିଚଳତା, ଗୋଳମାଳ ସୃଷ୍ଟି କରେ, ଯାହା ଆମ ଦୈନନ୍ଦିନ ଜୀବନରେ ସମସ୍ୟା ଉତ୍ପନ୍ନ କରେ, ଆମ ଜୀବନକୁ ହିଁ ଅଶାନ୍ତ ଏବଂ ଅସଫଳ ବନାଇ ଦିଏ। ଯେଉଁ ଅନୁଭବ ସେ ଚୁପ୍ ରହିବା ଶିଷ୍ୟଟେ କରିଥିଲା, ତାହା କେବେ ମଧ୍ୟ ଅଶାନ୍ତ ଶିଷ୍ୟଟେ କରିପାରିବ ନାହିଁ। ସେ କେବଳ ଶବ୍ଦର ଜାଲରେ ଫସି ରହିବ, କିନ୍ତୁ କେବେ ମଧ୍ୟ ହୃଦୟଙ୍ଗମ କରିପାରିବ ନାହିଁ। ସେ ଜୀବନର ଗଭୀରତାକୁ ବୁଝିବାରେ ଅସମର୍ଥ ହୋଇପଡ଼ିବ, ଜୀବନର ଦୁଃଖ ଏବଂ ପୀଡ଼ାର ଅନ୍ତ କରିପାରିବ ନାହିଁ। ତେଣୁ ଅନ୍ତରରୁ ଚୁପ୍ ରହିବାକୁ ହେବ। ଚୁପ୍ ରହିବା ନିମନ୍ତେ ପ୍ରଥମ ନିୟମ ହେଉଛି, ଆପଣଙ୍କୁ କାହାକୁ ବି ଇମ୍ପ୍ରେସ୍ କରିବାକୁ ମାନେ ପ୍ରଭାବିତ କରିବାକୁ ଚେଷ୍ଟା କରିବା ବନ୍ଦ କରିବାକୁ ହେବ। ଯିଏ ଅଧିକ କହିଥାଏ, ସେମାନେ ଅନ୍ୟ ଆଗରେ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରିଥାନ୍ତି। ସେମାନେ ଦେଖାଇବାକୁ ଚେଷ୍ଟା କରନ୍ତି କି ସେ କେତେ ଜ୍ଞାନୀ ଅର୍ ଚାଲାକ ଅର୍ ବୁଦ୍ଧିମାନ ଅର୍ ଭଲ କିମ୍ବା ଖରାପ, ଯାହା ବି ପ୍ରମାଣ କରିବା ଚକ୍କରରେ ଶବ୍ଦର ଜାଲରେ ଫସିଯାଆନ୍ତି ଏବଂ ଏହା ଏକ ଅଭ୍ୟାସରେ ପରିଣତ ହୋଇଯାଏ। ତେଣୁ ପ୍ରଥମେ ଚୁପ୍ ରହିବାର ଅଭ୍ୟାସ ଧୀରେ ଧୀରେ କରିବାକୁ ହେବ। ଆବଶ୍ୟକ ସ୍ଥଳେ କୁହନ୍ତୁ, କିନ୍ତୁ ଅନାବଶ୍ୟକରେ ମୁହଁ ଖୋଲନ୍ତୁ ନାହିଁ। ଏହାଦ୍ୱାରା ଜୀବନର ସୁନ୍ଦରତା ଏବଂ ସ୍ୱଚ୍ଛତାରେ ଉନ୍ନତି ଆସିବ। ଜୀବନ ଶାନ୍ତିମୟ ଏବଂ ସଫଳତାରେ ଭରପୁର ହୋଇଯିବ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ନିଜର ଯତ୍ନ ନିଅନ୍ତୁ, ନିଜକୁ ଜୀବନରେ ଆଗକୁ ବଢ଼ାଇବାର ପ୍ରୟାସ କରନ୍ତୁ। ଧନ୍ୟବାଦ।